ଯୁବକଙ୍କ ମୃତ୍ୟୁକୁ ନେଇ ସନ୍ଦେହ, ପରିବାର ଲୋକେ ମଦଭାଟି ସମ୍ମୁଖରେ ରଖି ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି 2 ନମ୍ବର ୱାର୍ଡ ନୂଆ କୁମର୍ଦ୍ଦା ସାହିର ସନାତନ ନାୟକ, ବୟସ 30, ତାଙ୍କର ଶନିବାର ମୃତ୍ୟୁ ହୋଇଛି। ସନାତନ ଗ୍ରାମ ନିକଟରେ ଥିବା ସରକାରୀ ମଦ ଦୋକାନ ନିକଟରେ ପଡ଼ି ରହିଥିଲା। ଗ୍ରାମବାସୀ ସନାତନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେ ସବୁଦିନ ପରି ସେହି ନିକଟରେ ଥିବା ସରକାରୀ ମହୁଲି ମଦ ଭାଟିରୁ ମଦ ଖାଇ ମୃତ୍ୟୁବରଣ କରିଥିବା ସନ୍ଦେହରେ ପରିବାର ଲୋକେ ଡାକ୍ତରଖାନାରୁ ମୃତଦେହକୁ ଆଣି ସରକାରୀ ମଦ ଦୋକାନ ସମ୍ମୁଖରେ ରଖି ଆନ୍ଦୋଳନ କରିଥିଲେ। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା 32/2023ରେ ରୁଜୁ କରି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହିତ ପରିବାର ଲୋକେ ବୁଝିବା ପରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସନାତନ ଜଣେ ଦୈନିକ ମଜୁରିଆ। ସେ ମଜୁରିଆ କାର୍ଯ୍ୟ କରି ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଓ ଏକମାତ୍ର ଝିଅର ଭରଣ ପୋଷଣ କରୁଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଭୁବନ ଅବକାରୀ ଦାୟିତ୍ୱରେ ଥିବା ଏସ୍ଆଇ ସୌରଭ ମିଶ୍ର କହିଛନ୍ତି, ଏଭଳି ଘଟଣା ସେ ଜନିତ ହେଉନଥିବାରୁ ଅନୁମାନ କରାଯାଉଛି। ପ୍ରତ୍ୟେକ 3 ମାସରେ ସେଠାରେ ବ୍ୟବହାର କରାଯାଉଥିବା ସରଞ୍ଜାମ ଟେଷ୍ଟ ପାଇଁ ବାହାରକୁ ପଠାଯାଇଛି। ସମସ୍ତ ଯାଞ୍ଚ ପରେ ଠିକ୍ ଭାଗ ମାପରେ ମଦ ରନ୍ଧାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଭୁବନରୁ ରାକେଶ କୁମାରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।